ଦରକାର ନାହିଁ, ତାକୁ ଫାଶୀ ହେବା ଦରକାର। ତାକୁ ଆମର ନ୍ୟାୟ ଦରକାର, ତାକୁ ଫାଶୀ।
ପ୍ରେମ ପାଇଁ ଆଜି ଚାଲିଗଲା ଏହି ଭେଣ୍ଡିଆ ପୁଅର ଜୀବନ। କ୍ଲବ ବାରଣ୍ଡାରେ ଶୋଇଥିଲେ ଏହି ଯୁବକ। ହେଲେ କେମିତି ହେଲା ତାଙ୍କ ମୃତ୍ୟୁ? ରକ୍ତ ଜୁଡୁବୁଡୁରେ ଭିଜିଥିଲା କ୍ଲବ ଘର। କାହିଁକି ଏମିତି ନୃଶଂସ ହୋଇ ଯୁବକକୁ ମାରିଦେଲେ? କ'ଣ ଏମିତି କରିଦେଇଥିଲେ ଯେ ସେ ଆରପାରିକୁ ଆଜି ଚାଲିଗଲେ? ହଁ ଦର୍ଶକ ବନ୍ଧୁ, ପ୍ରାଣ ଗଲା ପର୍ଯ୍ୟନ୍ତ ପିଟି ପିଟି ମାରିଦେଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପ୍ରଧାନପଡ଼ା ଗ୍ରାମରେ। ମୃତ ଯୁବକ ଜଣକ ହେଉଛନ୍ତି ତାପସ ପ୍ରଧାନ। ଆଜି ପୁରା ପରିବାର ପୁଅର ମୃତ୍ୟୁ ଖବରକୁ ସହି ପାରୁନାହାନ୍ତି। ଆଖିରେ ବହିଯାଉଛି ଧାର ଧାର ଲୁହ। କେମିତି ବା ସହିବ ସେହି ମା? ଆଜି ତା ସୁନା ପୁଅ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି।
ଆଗର ଘଟଣା ସେମିତି କିଛି ନାହିଁ। ସେ ତ କ'ଣ କାଲି ତାକୁ ମାରିଛି ହାତରେ, ଆଗରୁ ଧମକେଇଥିଲା ଥରେ, ମାରିଦେବି ବୋଲି, ଖୁର କାଟିଦେବି ବୋଲି କହିଥିଲା। କ'ଣ ପାଇଁ ମୁଁ ବି ସାର୍ ଜାଣିନି। ଆମେ ବି ତାକୁ ଡକେଇଥିଲୁ, ଡକେଇଲାଠୁ ସେ ଭଲ ଭଲ ବସିଥିଲେ, ସବୁ ହେଇଥିଲା। ହେଇକିରି ସିଏ ଭୁଲ ଫୁଲ ମାଗିଥିଲା। ଆଉ କ'ଣ ପାଇଁ ସିଏ କହିବନି ତାର, ମୁଁ ତ କିଛି ସନ୍ଦେହ ପାଉନି ନା।
ତାଙ୍କର ବର୍ଷେ ଖଣ୍ଡେ ହେଲାଣି ଥିଲା, କ'ଣ ଝିଅ ସାଙ୍ଗରେ କଥାବାର୍ତ୍ତା ଥିଲା। ସେଇ ଯେଉଁ ଝିଅ, ତାଙ୍କ ଯେଉଁ ଝିଅ, ଯେଉଁ ବାପା ମାରିଛନ୍ତି ତାଙ୍କୁ। ଆମର ସେଇ କ୍ଲବ ଘରେ ଶୁଅନ୍ତି 10-15 ଜଣ ଖଣ୍ଡେ। ରାତିରେ ଶୋଇଥିଲେ। ରାତିରେ ତାକୁ ସେ ଯେତେବେଳେ କାଟି ଦେଇ ପଳେଇଲା, ସିଏ ଉଠି ପଡ଼ିଲା। ବେକଟା ଯେତେବେଳେ କଟିଗଲା, ସିଏ ଉଠି ପଡ଼ିଲା, ବାନ୍ତି ବାନ୍ତି ଗଲା। ସିଏ ସବୁ ଉଠି ପଡ଼ିଲା, 2 ଜଣ ଉଠି ପଡ଼ିଲା, ଦେଖିଲା ବ୍ଲଡ଼ ବୋହି ଯାଉଛି।
ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ତାପସଙ୍କ ସେହି ଗ୍ରାମର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ଏକାଧିକ ବାର ପାଟିତୁଣ୍ଡ ହୋଇଥିଲା। ଏପରିକି ଯୁବତୀଙ୍କ ପରିବାର ପକ୍ଷରୁ ଗ୍ରାମର ଭଦ୍ର ଲୋକଙ୍କ ଉପସ୍ଥିତିରେ ତାପସକୁ ତାଗିଦ କରାଯାଇଥିଲା। ଏହା ସତ୍ତ୍ୱେ କିଛି ମାସ ପରେ ତାପସ ଯୁବତୀଙ୍କ ସହିତ ପୁଣି ମିଳାମିଶା ପାଇଁ ଉଦ୍ୟମ କରୁଥିଲେ। ଯୁବତୀଙ୍କ ପରିବାର ଲୋକେ ଏହା ଜାଣିପାରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଖରାଦିନ ଯୋଗୁଁ ପ୍ରତିଦିନ ରାତିରେ ତାପସ ଅନ୍ୟ ସାଙ୍ଗମାନଙ୍କ ସହିତ ସାହିର ବାରଣ୍ଡାରେ ଶୋଇଥିଲେ। ତାଙ୍କ ନିକଟରେ ଅନ୍ୟ ଜଣେ ଯୁବକ ଶୋଇଥିବା ବେଳେ କ୍ଲବ ଘର ଭିତରେ ବି କିଛି ଯୁବକ ଶୋଇଥିଲେ। ତେବେ ତାପସ ନିଦରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ମରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଭୋଜି ଖାଇ ଆସି ଶୋଇଥିବାରୁ ଅନ୍ୟମାନେ କେହି କିଛି ଜାଣିପାରିନଥିଲେ। କିଛି ସମୟ ପରେ ନିକଟରେ ଶୋଇଥିବା ଯୁବକ ଜଣକ ଉଠି ପଡ଼ିବାରୁ ତାପସ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଲେ। ସେ ଅନ୍ୟ ସାଙ୍ଗମାନଙ୍କୁ ଡାକିବା ସହ ତାପସଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସେହିପରି ଜଗତପୁର ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି ପୋଲିସ। ପ୍ରେମଜନିତ କାରଣରୁ ହତ୍ୟା ଘଟିଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଗ୍ରାମର ଜଣେ ବ୍ୟକ୍ତି ଓ ଅନ୍ୟ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ମର୍ଡର ହେଇଛି ଆଉ ଖାଇଲା ପିଲା ତ ଶୋଇଲା ଭଲରେ। ଆମେ କ'ଣ ପାଇଁ ମର୍ଡର କଲେ ଆମେ ବି କହିପାରିବୁନୁ। ଶତ୍ରୁତା ଏମିତି କିଛି ନାହିଁ। ଏଇ ଥରେ ଏମିତି କ'ଣ ଭୁଲ ଭାଟ ଶୁଣିକିନା ଆସିକି ଧମକେଇଥିଲା। ବାଟରେ ଚେନ୍ ଖସିଗଲା, ଇଏ ନଗେଇ ଦେଇଥିଲା। ଲୋକ ଆସି ତା ଆଗରେ କ'ଣ କହିଲେ, କହିବା ହେତୁ ସିଏ ସେଇଠୁ ଆସିକି ଧମକେଇଥିଲା। ଆମକୁ କୁହା ନାହିଁ ବୋଲା ନାହିଁ। ଆମ ପିଲାକୁ ଚାରି ଚଟକଣା, ଚାରି ପାଞ୍ଚ ଚଟକଣା ଖଣ୍ଡେ ତା ଦୋକାନରେ ପୂରେଇକି ମାରି ତା ବେକରେ ଖୁରୁ ନଗେଇଥିଲା। କାହିଁକି ତୁ ମୋ ଝିଅ କତିରେ କ'ଣ କରୁଥିଲୁ? ନା, ମୁଁ ଆଉ କିଛି କରିନି, ସାଇକେଲରେ ଚେନ୍ ଖସି ଯାଇଥିଲା, ସେମିତି ଡାକିଲା, ମୁଁ ନଗେଇଦେଲି। ଏତିକି ଛଡ଼ା ଆଉ ଆମର କିଛି କଥା ନାହିଁ।
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।